ଦେଖିଥିବେ କି ଏ କିଛି ଦିନ ପରେ ଆମର ଇନସିଡେଣ୍ଟ ଆସିଥିଲା କି ଗୋଟିଏ ଅଫିସର ପାଇଁ ପ୍ରତ୍ୟେକଟି ପୋଲିସ ଡିପାର୍ଟମେଣ୍ଟ ବଦନାମ। ଆଉ ବେସିକାଲି ଆମ ଭୁବନେଶ୍ୱରରେ ତ ପ୍ରତ୍ୟେକଟି ଜାଗାରେ ଏବେ ପ୍ରତ୍ୟେକଟି ଥାନା ଏବେ ସପୋର୍ଟ କରୁଛନ୍ତି ପ୍ରତ୍ୟେକଟି ମହିଳାଙ୍କୁ ଏବଂ ସିଏ as soon as possible currently action ନେଉଛନ୍ତି। ହେଲେ ଏଇ ଯେଉଁ ଗାଁ ମାନେ ଅଛି, ଯେମିତି ଟାଙ୍ଗି, ଏବେ ଆଉ ଗୋଟେ କେସ୍ ବି ଗୋଟେ ଆସିଛି ମୋ ପାଖକୁ ନୟାଗଡ଼ରୁ। ଏଇ ଯେଉଁ ଗାଁ ମାନଙ୍କର ଥାନା, ଏଇ ଯେଉଁ ଗ୍ରାମ ଅଞ୍ଚଳର ଥାନା ଏମିତି ଆଜ୍ଞା କାହିଁ କରୁଛନ୍ତି? ଏବେ ଦେଖନ୍ତୁ, ଏମାନଙ୍କ ପାଇଁ ଏଇ ଗାଁରେ ଯେଉଁ ଗ୍ରାମ ଅଞ୍ଚଳରେ ଯେଉଁ ଥାନା, ଏ ଥାନା ଅଧିକାରୀମାନଙ୍କ ପାଇଁ ପ୍ରତ୍ୟେକଟି ପୋଲିସ ଡିପାର୍ଟମେଣ୍ଟ ଏବେ ମାନେ ଲଜ୍ଜା ଫେସ୍ କରିବ, ମାନେ ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି ଏଇମାନଙ୍କ ଭଳିଆ। ଏଇ ଯେଉଁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି, ଆଇଓ କି ଏସ୍ଆଇ, ଏଏସ୍ଆଇ, ଏମାନଙ୍କ ପାଇଁ ଏବେ ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି। କାହିଁକି? କାହିଁକିନା ଆମର ତ କମିଶନରେଟ୍ ଯିଏ ଅଛନ୍ତି, ଆମର ଯିଏ ଆସିଛନ୍ତି ଅଧିକାରୀ, କରେଣ୍ଟଲି ଆକ୍ସନ୍ ନେବାକୁ କହିଛନ୍ତି। ଏବଂ ଯେତେବେଳେ ଗୋଟେ ମହିଳା ଉପରେ ଅତ୍ୟାଚାର ହେଉଛି, ଯେତେବେଳେ ପ୍ରୁଫ୍ ପାଉଛନ୍ତି, ଏଭିଡେନ୍ସ ପାଉଛନ୍ତି, ତାକୁ ଛାଡ଼ନ୍ତୁନି, ତାକୁ ଦଣ୍ଡ ଦିଅନ୍ତୁ। ତାପରେ ଦେଖନ୍ତୁ, ସେ ଯେଉଁ ମହିଳା ଉପରେ ଯେଉଁ କ୍ଷତି ହେଇଛି ତାର, ତା ଦେହରେ ପ୍ରତ୍ୟେକଟି ଜାଗାରେ ଦେଖିପାରୁଥିବେ ମାଡ଼ର ଦାଗ, ମୁହଁ ଫଟା ଯାଇଛି, ନାକ ଫଟା ଯାଇଛି, ନାକ ଭାଙ୍ଗିଛି ଏ ହାଡ଼। କେମିତି ଯେଉଁ ଟାଙ୍ଗି ଥାନା ଏଇଟା, ଯିଏ ଆଇଆଇସି ଅଛନ୍ତି କେମିତି ଦେଖିପାରୁନାହାନ୍ତି? ଆଉ ମୁଁ ଯିବି ସେଇଠିକି ନିଶ୍ଚୟ, କାହିଁକି ଏଇଟା ହେଇନି। ମୋତେ ଲାଗୁଛି ତ ଆଇଆଇସିଙ୍କ ପାଖକୁ ଏ ଖବର ଯାଇନି, କାହିଁକିନା ଅଲ୍ ଓଡ଼ିଶାରେ ଆମେ ଦେଖୁଛୁ ପ୍ରତ୍ୟେକଟି ଜାଗାରେ ଆଇଆଇସି ମାନେ ଏବେ ବହୁତ ପଞ୍ଚୁଆଲିଟିରେ କାମ କରୁଛନ୍ତି। ହେଲେ ଏଠି ଯେଉଁ ଏଏସ୍ଆଇ ଅଛନ୍ତି, ଯିଏ ଛୋଟ ଯେଉଁ ଆମର ଜୁନିୟର ଅଫିସର ମାନେ, ସେମାନେ ଏଭଳିଆ ନାରୀମାନଙ୍କୁ ହଇରାଣ କରୁଛନ୍ତି।
ପଇସା ଖାଇ ଦେଉଛନ୍ତି ତାହେଲେ?
କ'ଣ କରୁଥିବେ ନା ପଇସା ଖାଉଛନ୍ତି କି ହଇରାଣ କରୁଛନ୍ତି। ତ ଏବେ ଗରିବମାନଙ୍କଠୁ ଆଜ୍ଞା ଇଏ ବି କ'ଣ ପଇସା ଖାଇବେ? ଏଠି ଯଦି ନ୍ୟାୟ ଦେଇପାରୁନାହାନ୍ତି, ମୋତେ ଲାଗୁଛି ଆଇଆଇସିଙ୍କ ପାଖରେ ଏ ଖବର ଯାଉନି।
ତାଙ୍କ ସ୍ୱାମୀ ମଦ ବେପାର
ପୂର୍ବରୁ ସେ ମ୍ୟାଡ଼ାମ କହିଲେ ପୋଲିସଙ୍କ ଉପସ୍ଥିତିରେ ଏସବୁ ଘଟଣା ଘଟିଛି କି କିଛି ଘଟଣା?
ହଁ, ସେ ଯାହା ବି ଏଠି କହୁଛନ୍ତି, ତାଙ୍କର ଯେଉଁ କ୍ଷତି ହେଇଛି, ଏଇଟା ପୋଲିସ ଫାଷ୍ଟ ଇନଭେଷ୍ଟିଗେସନ୍ କରିବା ଦରକାର କି ଏ ମାଡ଼ ହେଲା କେଉଁଠୁ, ଆଉ ଯଦି ଦୋଷୀ ଏମିତି କରିଛି ତାକୁ ଦଣ୍ଡ ନିହାତି ଦରକାର। ଏଇଟା ପୋଲିସ ଆଗ ଆକ୍ସନ୍ ନେବା ଦରକାର ଥିଲା କି ଗୋଟେ ମହିଳା ଏବେ ତାର ଜୀବନ ପ୍ରତି ବିପଦ ଏବଂ ସେ ତ ମରିଯାଇଥାନ୍ତା ଯଦି ଏଠି ସିଏ ପହଞ୍ଚି ନଥାନ୍ତା, ତାର ଭାଇ ବନ୍ଧୁ କୁଟୁମ୍ବ ଯଦି ନ ଯାଇଥାନ୍ତେ। ଆଜି ପାଇଁ ତ ସେ ତ କହୁଛନ୍ତି ଯେଉଁ ତଣ୍ଟିକୁ ତାର ଚିପିଛନ୍ତି, ଆପଣଙ୍କ ଆଗରେ ସେ ବହୁତ ଡରି ଯାଇଛି, ତା ତଣ୍ଟି ଚିପିଛନ୍ତି, ତାକୁ ଗୋଇଠା ମାରିଛି, ତାକୁ ଶାବଳରେ ମାରିବାକୁ ଆସିଛି, ଉଦ୍ୟମ କରିଛି। ତ ଆପଣମାନେ ନିଜ ତ ଗୋଟେ ମହିଳା ଆଜ୍ଞା କେଉଁଠି ସେଫ୍ଟି? ଯଦି ଗାଁରେ ଥାନା ଅଛି, ଗୋଟେ ବୋହୂଟେ ହେଉ କି ଗୋଟେ ଝିଅଟେ ହେଉ ଥାନାକୁ ଯିବ, ସେଠି ବି ସେ ସେଫ୍ଟି ନାହିଁ। ଯଦି ଥାନା ଅଧିକାରୀମାନେ ଏମିତି କରିବେ, ତାହେଲେ ପ୍ରତ୍ୟେକଟି ପୋଲିସ ସେଠି ବଦନାମ ହେଉଛନ୍ତି, ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି। ଯଦି ଗୋଟେ ଝିଅଟେ ରାତି ଅଧରେ ଆଉଛି କି ଦିନରେ ଆସୁଛି କି ଏତେ ରକ୍ତାକ୍ତ ହେଇକି ଆସୁଛି, ଆପଣ କରେଣ୍ଟଲି ଆକ୍ସନ୍ ନିଅନ୍ତୁ।
ସେ ଟୁକୁରା ପୋଲିସ ମାନଙ୍କ ପାଇଁ ପୁରା ପୋଲିସ ଡିପାର୍ଟମେଣ୍ଟ।
ଏକ୍ଜାକ୍ଟଲି। ଦେଖନ୍ତୁ, ଏବେ ଭୁବନେଶ୍ୱର ପୁରା ଚେଞ୍ଜ ହେଇଛି ପୁରା, ମାନେ କହିବାକୁ ଗଲେ ଅଲ୍ ଓଡ଼ିଶାରେ ବ୍ରହ୍ମପୁର, ଯେଉଁ ରାଉରକେଲା, ଯେଉଁ ଯେଉଁ ଜାଗାକୁ ମୁଁ ଭିଜିଟ୍ କରିଛି, ସବୁ ଆଇଆଇସି ମାନଙ୍କର ବହୁତ ମାନେ ସୁନ୍ଦର ଭାବେ କାମ କରୁଛନ୍ତି, ପଞ୍ଚୁଆଲିଟି ଅଛନ୍ତି। ହେଲେ ଏଇ ଯେଉଁ ଗାଁ ମାନଙ୍କରେ ଯେଉଁ ଏଏସ୍ଆଇ ଅଛନ୍ତି କି ମାନେ ଯେଉଁ ସେକେଣ୍ଡ ଅଫିସର ମାନେ, ଯେଉଁମାନେ ଟିକେ ଜୁନିୟର ପୋଷ୍ଟରେ ଅଛନ୍ତି, ସେମାନେ ବୋଧେ ଆଇଆଇସି କାନକୁ ଏ ଖବର ଦେଉନାହାନ୍ତି।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଜାଣିବା ଯେ ଏମାନଙ୍କୁ ସରକାର ମୋଟା ଅଙ୍କର ଦରମା ଦେଉଛନ୍ତି।
ଆଜ୍ଞା।
ଆମେ ଯଦି ଦେଖିବା, ଗୋଟେ ଏସ୍ଆଇ ବି 45,000ରୁ 50,000 ଟଙ୍କା ଦରମା ପାଉଛନ୍ତି।
ନିହାତି।
ଆଇଆଇସି ମାନେ 80,000ରୁ ଲକ୍ଷ ଟଙ୍କା ଦରମା ପାଉଛନ୍ତି।
ନିହାତି।
ତାପରେ ବି ଏମାନେ ଏଇ ମଦ ବେପାରୀଙ୍କଠୁ ୟାଠୁ ତାଠୁ ପଇସା ନେଇକି ସ୍ତ୍ରୀକୁ ମାଡ଼ ଖାଉଥିବା ଲୋକକୁ ସପୋର୍ଟ ନ କରିକି ସ୍ୱାମୀମାନଙ୍କୁ ସପୋର୍ଟ କରୁଛନ୍ତି କ'ଣ ପାଇଁ?
ଦେଖନ୍ତୁ, ଇନଭେଷ୍ଟିଗେସନ
ୟା ପାଇଁ ଜନମାନ୍ୟତା କେବେ ଉଠେଇବ ସ୍ୱର? ସେଇ ଯେଉଁ କରପ୍ଟେଡ୍ ପୋଲିସ ଅଛନ୍ତି, ତାଙ୍କ ପାଇଁ କେବେ ସ୍ୱର ଉଠିବ?
ଶୁଣନ୍ତୁ, କରପ୍ଟେଡ୍ ପୋଲିସ ଯେଉଁମାନେ ବି ଅଛନ୍ତି, ସେଇଟା ଆମେ କମିଶନର ସାର୍ଙ୍କୁ ଦେଖା ହେଇକି କହିବୁ, କାହିଁକି ନା ଏଇମାନଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି। ଯେତିକି ଭଲ ଭଲ ଅଫିସର ଅଛନ୍ତି, ତାଙ୍କ ନାଁ ବି ବଦନାମ ହେଉଛି। ଯେଉଁମାନେ ଆଇଆଇସି ଅଛନ୍ତି ବି ତାଙ୍କ ନାଁ ବଦନାମ ହେଉଛି, କାହିଁକି ନା ଯେଉଁମାନେ ବି ଯେଉଁ ତଳ ଡିପାର୍ଟମେଣ୍ଟରେ ତଳ ପୋଜିସନରେ ଅଛନ୍ତି, ସେମାନେ ଖବର ଦେଉନାହାନ୍ତି ଏବଂ ଇଏ କହୁଛନ୍ତି 2 ଦିନ ଇଏରେ, ତାପରେ ସେ ଏଫଆଇଆରଟାକୁ ସେମାନେ ତାଙ୍କ ଇଏରେ ରଖିଦେଉଛନ୍ତି, ଉପର ଅଫିସରଙ୍କ ପାଖକୁ ଯାଉନାହାନ୍ତି। ତ ନିଶ୍ଚୟ ଆମେ ଏଇଟା ସ୍ୱର ଉତ୍ତୋଳନ କରିବୁ ଏବଂ କମିଶନରେଟ୍ ଆମର ସାର୍ ଦେବଦତ୍ତ ସାର୍ଙ୍କୁ ଆମେ ଦେଖାହେବୁ। ଆଉ ଏଇଟା ଆମେ
ମ୍ୟାଡ଼ାମ, ଗୋଟେ ନାରୀର ସମ୍ମାନ ସୁରକ୍ଷା ଉପରେ ଆଞ୍ଚ ଆସୁଛି, କାହିଁ ପୋଲିସ ଚୁପ୍ ରହୁଛି? କଣ?
ନା, ଏଇଟା କାହିଁକି ଚୁପ୍ ରହିଛି, କ'ଣ ପାଇଁ ଏଫଆଇଆର୍ ହେଇନି କି କାହିଁକି ଏଫଆଇଆର୍ ଦେଇନାହାନ୍ତି, ଏଇଟା ତ ନିଶ୍ଚୟ ଭାବେ ସେ ଜାଗା ଉପରକୁ ଗଲା ପରେ ହିଁ ଜଣାପଡ଼ିବ। କାରଣ ଏତେ ଯେତେବେଳେ କ୍ଷୀଣ ବିକ୍ଷତ, ମାନେ ଏତେ ମାନେ ତା ଦେହରେ ଆଉ କିଛି ନାହିଁ।
ଏଇଟା ତ ଗୋଟେ attempt to murder.
Attempt to murder case. ଏଇଟା ପୋଲିସ ନିଶ୍ଚୟ ଭାବେ ଦେଖିବା ଦରକାର ଥିଲା। ଏଠି ଆମେ କାହା ସପୋର୍ଟରେ କହୁନୁ। ଆଉ ଯେଉଁ ଦିନ ଥିଲା, ଯେଉଁ ଇନସିଡେଣ୍ଟରେ ପୋଲିସ ପଡ଼ିଥିଲେ, କିଛିଟା ଅଫିସର ପାଇଁ ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଇଥିଲେ। ତ ମୁଁ ଏଠି କହିବି କି ଏଠି ଦେଖିବା ଦରକାର, ପୋଲିସକୁ ଛାନବିନ କରିବା ଦରକାର, ଆଉ ଯିଏ ପ୍ରକୃତ ଦୋଷୀ ତାକୁ ଆରେଷ୍ଟ କରିବା ଦରକାର, ଇଭେନ୍ ତାକୁ ଦଣ୍ଡ ଦେବା ଦରକାର। କାହିଁକିନା ଏଠି ପ୍ରକୃତରେ ଯିଏ ଭଲ ମହିଳା ସେ ହଇରାଣରେ ପଡ଼ୁଛନ୍ତି।
ମ୍ୟାଡ଼ାମ, ଆମେ ଦେଖିଛୁ।
ମଦ ପିଇକି କି ମୁଁ ଯାଇଥିଲି ଡିସଚାର୍ଜମେଣ୍ଟ ଆମ ପୂର୍ବରୁ ଚାଲିଥିଲା ଆଗରୁ। ତାପରେ ଏମିତି ପୂର୍ବ କେସ୍ ଥିଲା, ପୂର୍ବ କେସ୍ରେ ସେମିତି କିଛି ନର୍ମାଲ୍ ଥିଲା, ଏମିତି ଝଗଡ଼ା ହାଣ୍ଡି କେସ୍ ଥିଲା ଏମିତି। ତାପରେ ଭଲ ଚାଲିଥିଲା, ଏମିତି ଯିବା ଆସିବା ତାଙ୍କର ଆସୁଥିଲେ, ମୁଁ ଯାଉଥିଲି, ଏମିତି ଚାଲିଥିଲା। ଏବେ ଭୋଜି କରି ନଣନ୍ଦଙ୍କ ଝିଅ ମେଚୁରିଟି ହେଇଥିଲେ ବୋଲି ମୋତେ ଡାକିଥିଲେ ଭୋଜି, ମୁଁ ଯାଇଥିଲି।
କ୍ୟାମେରା ଅନନ୍ତୁ।
ମୁଁ ତା ନଣନ୍ଦ ଘରୁ ଯାଇଥିଲି। ନଣନ୍ଦ ଘରୁ ସ୍ୱାମୀ, ତାଙ୍କ ଶାଶୁ ଶ୍ୱଶୁର ନଣନ୍ଦ ମୋତେ କହିଲେ ଘରୁ, ମୁଁ ଆସୁଥିଲି ଭୁବନେଶ୍ୱର, ତାପରେ ଘର ବାଟେ ଦେଇକି ଯିବା ପାଇଁ କହିଲେ। ମୁଁ ଜଷ୍ଟ ଘରକୁ ହିଁ, ମାନେ ଘର ଦୁଆର ମୁହଁକୁ ହେଲେ ଯାଇନି, ଏମିତି ଠିଆ ହେଇଛି। ଠିଆ ହେଇଛି, ସିଏ ମୋତେ ଭିଡ଼ି ନେଇକି ପର୍ସନାଲ୍ କଥା ପର୍ସନାଲ୍ କଥା କି ଶାଶୁ ନଣନ୍ଦ ସମସ୍ତେ ଠିଆ ହେଇଛନ୍ତି, ଘରକୁ ଡାକି ନେଇକି ପୁରା କବାଟ ଦେଇକି ବାଡ଼େଇଛି।
କିଏ ବାଡ଼େଇଛି? କିଏ, କ'ଣ ପାଇଁ ବାଡ଼େଇଛନ୍ତି?
ସ୍ୱାମୀ ବାଡ଼େଇଛନ୍ତି।
ରିଜିନ୍ କ'ଣ?
କ'ଣ ରହିଲୁନୁ କି କାହିଁକି କ'ଣ, ମୁଁ ସେଇଟା ଏକା ତ ଭାବିପାରୁନି, ସେ କ'ଣ ପାଇଁ ଏତେ ମୋତେ ବାଡ଼େଇଲା।
ସ୍ୱାମୀଙ୍କ ନାଁ କ'ଣ? ଘର କୋଉଠି?
ସୁଶାନ୍ତ ସ୍ୱାଇଁ।
ଘର?
ଆପଣଙ୍କ ଘର କୋଉଠି?
ଅଭିମାନପୁର।
ସ୍ୱାମୀଙ୍କ ଘର କୋଉଠି?
ସ୍ୱାମୀ ଘର ଅଭିମାନପୁର।
ଅଭିମାନପୁର।
ହଁ।
କ'ଣ କରନ୍ତି ସ୍ୱାମୀ ଆପଣଙ୍କର?
କ'ଣ କରିବ, ମଦ ବେପାର କରୁଛି, କ'ଣ କରିବ?
ସ୍ୱାମୀ ମଦ ବେପାର କରନ୍ତି,
ମଦ ବିକ୍ରି କର।
ହଁ।
ମାନେ ଲାଇସେନ୍ସ ପ୍ରାପ୍ତ ନା ବିନା ଲାଇସେନ୍ସ ପ୍ରାପ୍ତ?
ବିନା ଲାଇସେନ୍ସରେ ପୋଲିସ ସପୋର୍ଟ କରୁଛି।
ପୋଲିସ ସପୋର୍ଟ।
ମ୍ୟାଡ଼ାମ, ଯଦି କହିବା କେତେ ବର୍ଷର ବାହାଘର ହେଲାଣି, କିନ୍ତୁ ଆଗରୁ ଏଇଭଳିଆ କେବେ ହେଇଥିଲା?
12-13 ବର୍ଷର।
ଆଗରୁ ଏଇଭଳିଆ କେବେ କାହିଁକି, କ'ଣ ଥିଲା ଅସୁବିଧା ଯୋଉଥିପାଇଁ ସେ ଆପଣଙ୍କୁ ବାର ବାର ହାତ ଉଠଉଛନ୍ତି?
ଆଗରୁ ବି ଏମିତି ହିଁ ହେଉଥିଲା। ବାରମ୍ବାର ବାରମ୍ବାର।
ଆଜ୍ଞା, କାହିଁକି,
ମାନେ ଏମିତି ସନ୍ଦେହ କରୁଛି, କାମ ନାହିଁ କିଛି ନାହିଁ, ମଦ ପିଇକି ହିଁ ବାଡ଼ଉଛି।
କ'ଣ ସନ୍ଦେହ ମ୍ୟାଡ଼ାମ?
ଏମିତି ତୁ କାହା ସହିତ ହସୁଛୁ, କାହା ସାଙ୍ଗରେ ଯାଉଛୁ, ଏଇସବୁ ମାନେ ଏମିତି ହିଁ କହିକି ଚୁଚ୍ଛା ଶୂନ୍ୟରେ ହିଁ ସିଏ ଯେମିତି ସନ୍ଦେହ କରେ।
ଆଗରୁ କେତେ ଥର ଏମିତି ବାଡ଼େଇଛନ୍ତି?
ଆଗରୁ 2-3 ଥର ବାଡ଼େଇଛି, କିନ୍ତୁ ଏଇଟା ବେଶୀ ବାଡ଼େଇଛି।
ଆଜ୍ଞା, ସେତେବେଳେ ଆପଣ କହିଲେ ଯେ ଆପଣ ଆପଣଙ୍କ ଘରେ ଥିଲେ, କ'ଣ ପାଇଁ କେତେ ଦିନ ହବ ଆସିକି ବାପଘର ଭୁବନେଶ୍ୱର?
ଆମ ବାପଘର ଘରେ ମୁଁ 7-8 ବର୍ଷ ହେଲା ଆସିକି ରହିଲିଣି ନିଜେ।
7-8 ବର୍ଷ ତଳୁ ଆପଣଙ୍କ ବାହାଘର ଝଗଡ଼ା ହେଇକି ଅଲଗା ହେଇଯାଇଛନ୍ତି।
ହଁ, ଅଲଗା ମାନେ ହେଲେ ବି ଯିବା ଆସିବା କରୁଥିଲେ ଶାଶୁ ଶ୍ୱଶୁର।
ଆଜ୍ଞା,
ଶାଶୁ ଯିବା ଆସନ୍ତି, ସ୍ୱାମୀ ବି ଆସନ୍ତି ଆପଣଙ୍କ ପାଖକୁ?
ହଁ, ସିଏ ଆସି ଯେତେବେଳେ ଖାଲି ପିଇକି ଝଗଡ଼ା କରିକି ହିଁ ଯାଆନ୍ତି।
ପିଲା ଛୁଆ ଆପଣଙ୍କର କ'ଣ?
ପିଲାପିଲି 2ଟା ଝିଅ।
2ଟା ଝିଅ, କେତେ ବୟସ ହବ?
ଗୋଟେ 12 ବର୍ଷର ଆଉ ଗୋଟେ 8 ବର୍ଷର।
ବର୍ତ୍ତମାନ ଆପଣ ବାରମ୍ବାର ଯୋଉ ଅତ୍ୟାଚାର ହେଲା ପରେ ଆପଣ ଆଇନ ପୋଲିସ ପାଖକୁ ଯାଇଥିଲେ?
ହଁ, ଆଇନ ଯାଇଥିଲି, ସେ କିଛି ବୁଝିଲେନି।
ଆଜ୍ଞା, କ'ଣ କହିଲେ?
କହିଲେ 2 ଦିନ ପରେ ଆମେ ଏଫଆଇଆର୍ କରୁଛୁ, 2 ଦିନ ପରେ ଆସିବେ, ଏଫଆଇଆର୍ କପି ନେବେ।
କୋଉ ଥାନା?
ଟାଙ୍ଗି ଥାନା।
ଅଫିସର?
ତାପରେ ଭୂଷଣପୁର ଗଲି, ଭୂଷଣପୁର ଫାଣ୍ଡିରେ କହିଲେ ଆମେ ରାତିରେ କିଛି ବୁଝିପାରିବୁନୁ।
ଆଜ୍ଞା, ତ ପରବର୍ତ୍ତୀ ସମୟରେ ଆପଣ
ପରବର୍ତ୍ତୀ ସମୟରେ ମୁଁ ମ୍ୟାଡ଼ାମ ପାଖକୁ ଆସିଛି, ମୁଁ କହିଲି ନ୍ୟାୟ ଦେବା ପାଇଁ।
ମାନେ ବାଡ଼ାନ୍ତି ଆକ୍ଚୁଆଲି କାହିଁକି? ମାନେ କ'ଣ ଇଏ, କ'ଣ ରିଜିନ୍ କ'ଣ ଯୋଉଟାକି ମାଡ଼ ଆପଣ ଖାଇଛନ୍ତି?
ଶୁଭଲକ୍ଷ୍ମୀ ମ୍ୟାଡ଼ାମ।
କ'ଣ ପାଇଁ ବାଡ଼ାନ୍ତି? ରାଗିକି ଖାଲି ଖାଲି ବାଡ଼ାନ୍ତି ନା ଅଲଗା କିଛି ରିଜିନ୍ ଅଛି ଯୋଉଟା ସେଥିପାଇଁ ବାଡ଼ାନ୍ତି, ନା ଆପଣ କିଛି ବିରୋଧ କରନ୍ତି କିଛି କାମକୁ?
ରାଗିକି ନା, ରିଜିନ୍ କିଛି ନାହିଁ, ମୋ ଆଡ଼ୁ ତ କିଛି ନା, କୌଣସି ବିରୁଦ୍ଧ ନାହିଁ। ମୁଁ କ'ଣ ବିରୋଧ କରିବି?
ଆପଣଙ୍କର ପିଲାପିଲି କେତେ ଜଣ?
2ଟା ଝିଅ।
ଦୁଇଟା ଝିଅ। ଝିଅମାନେ କାହା ପାଖରେ ରୁହନ୍ତି?
ମୋ ପାଖରେ।
ଝିଅ ଆପଣଙ୍କର ନା ଆପଣଙ୍କ ବାପା ଘରେ ରୁହନ୍ତି?
ବାପ ଘରେ ରୁହନ୍ତି।
ଏଇ ଯୋଉ ବାହାଘର ଆପଣଙ୍କର ଥିଲା, ଇଏ ଆରେଞ୍ଜ ମ୍ୟାରେଜ ଥିଲା ନା ଲଭ୍ ମ୍ୟାରେଜ ଥିଲା?
ଫାଷ୍ଟ ଲଭ୍ ଥିଲା, ତାପରେ ଆରେଞ୍ଜ ମ୍ୟାରେଜ୍ ଥିଲା।
କ'ଣ ଏମିତି ଘଟଣା ହେଲା ଯେ ଲଭ୍ ମ୍ୟାରେଜ ପୁଣି ପର ସମୟରେ ଏମିତି ଅସୁବିଧା ହଉଛି?
କାମଧନ୍ଦା ସେତେବେଳେ ସେ କିଛି କରୁନଥିଲେ।
ଆଜ୍ଞା,
ତାପରେ ତାଙ୍କର ପରିବାରକୁ ନେଇକି ବି ଝଗଡ଼ା ହାଣ୍ଟି, ଶାଶୁ ଶ୍ୱଶୁର ନଣନ୍ଦ ବିରୋଧ କରନ୍ତି, ମାନେ ଇଏ କାମ କରେନି, ମୁଁ ତାଙ୍କ ଘରେ ରୁହେ ଯେହେତୁ ସେମାନେ ବିରୋଧ କରନ୍ତି।
ଯୋଉ ମଦ ବେପାର ସ୍ୱାମୀ କରନ୍ତି, ଆପଣ ତାଙ୍କୁ ବିରୋଧ କରନ୍ତି, ମନା କରନ୍ତି?
ମୁଁ ସେଇଟା ଠିକରେ ଜାଣିନି, କିନ୍ତୁ କହୁଛନ୍ତି ଲୋକ ସେ ବେପାର ଏବେ କରୁଛି ବୋଲି, କିନ୍ତୁ ଏବେ ମୁଁ ଦେଖିନି।
କେତେ ବର୍ଷ ହବ ସ୍ୱାମୀ ମଦ ବିକ୍ରି କରୁଛନ୍ତି?
ଏଇ ବର୍ଷେ ହେଲା ବୋଧେ ମୁଁ ଶୁଣୁଛି।
ବିଗତ 8 ବର୍ଷ ହେଲାଣି ଆପଣ ସ୍ୱାମୀଙ୍କ ଠାରୁ ଅଲଗା ଅଛନ୍ତି, ପୁଣି ଝଗଡ଼ା ଚାଲିଛି, ପୁଣି ଆପଣ କୋଉ ହିସାବରେ ସ୍ୱାମୀ ଯେତେବେଳେ ଡାକୁଥିଲେ ଆପଣ ଯାଉଥିଲେ?
ହଁ। ସ୍ୱାମୀ ଡାକି ନଥିଲେ, ନଣନ୍ଦ ଡାକିଥିଲେ।
ଡାକିଥିଲେ, ଆପଣଙ୍କୁ ଯେତେବେଳେ ନେଇକି ମାରଧର କରୁଥିଲେ ଶାଶୁଘର ଲୋକ କେହି ଅଟକେଇଲେନି?
ନା, କେହି ଅଟକେଇଲେନି।
କଣ ସମସ୍ତେ ଆପଣ ତାହେଲେ କଣ ଆପଣ ଏମିତି ଭୁଲ କରିଦେଇଥିଲେ ଯେ ପୁରା ଶାଶୁଘର ଆପଣଙ୍କ ଅପୋଜିଟରେ ହେଇଗଲା?
ସମସ୍ତେ ଠିଆ ହେଇଥିଲେ ବାହାରେ। ଶାଶୁ ନଣନ୍ଦ ସବୁ ବାହାରେ ଥିଲେ।
ଆଜ୍ଞା,
ଘର ଭିତରେ ସେ ଗିଡ଼ା ଦେଇକି ମୋତେ ବାଡ଼ଉଥାଏ।
ଯେତେବେଳେ ବାଡ଼େଇ ସାରିବା ପରେ ଶାଶୁ ଆଉ ନଣନ୍ଦ କଣ କହୁଥିଲେ ସ୍ୱାମୀଙ୍କୁ ଗାଳି ଦେବା କିମ୍ବା ଶ୍ୱଶୁର?
ହଁ, ଛାଡ଼େ କହୁଥିଲେ, ଛାଡ଼େ ଛାଡ଼େ କହୁଥିଲେ, କିନ୍ତୁ ତାଙ୍କର ସେଇଟା ବି ପ୍ଲାନିଂ ଥିଲା ବୋଧେ, ମୁଁ ସେଇଆ ଭାବୁଛି, ପ୍ଲାନିଂ ହିଁ ଥିଲା। ମୁଁ ଜାଣିନଥିଲି ଏମିତି ବାଡ଼େଇବେ ବୋଲି।
ମାନେ ଆପଣ ପ୍ଲାନିଂରେ ଡାକିକି ନେଇକି ବାଡ଼େଇଛନ୍ତି?
ହଁ, ମୁଁ ସେଇଆ ହିଁ ଭାବୁଛି।
ବର୍ତ୍ତମାନ କାହା କାହା ନାଁରେ ଆପଣ ଅଭିଯୋଗ କରିଛନ୍ତି?
ବଡ଼ ନଣନ୍ଦ, ମଝିଆ ନଣନ୍ଦ, ଶାଶୁ ଶ୍ୱଶୁର, ସ୍ୱାମୀ।
ସେମାନଙ୍କ ନାଁ
ବର୍ତ୍ତମାନ ଯଦି କହିବା ଆପଣ ସ୍ୱାମୀ ଆଉ କୋଉଠି ଅଲଗା ଲଭ୍ ଆଫେୟାର ଅଛି କି, ଆପଣ ଏମିତି ସନ୍ଦେହ କରୁଛନ୍ତି?
ଥିବ, ସେଇଟା ମୁଁ କହିପାରିବିନି।
ନାଇଁ, ଆପଣ ଯାଇଥିଲେ କାହିଁ? 8 ବର୍ଷ ଯେହେତୁ ଆପଣ ଛାଡ଼ିଥିଲେ, ତାପରେ ଆପଣ ତାଙ୍କ ଘରୁ କାହିଁ?
ମୋ ଶାଶୁ ନଣନ୍ଦ ଭିତରେ ଭଲ ସମ୍ପର୍କ ଥିଲା।
ଆଜ୍ଞା,
ଯେଉଁ ନଣନ୍ଦ ଡାକିଥିଲେ ତାଙ୍କ ସହିତ ଭଲ ସମ୍ପର୍କ ଥିଲା। ତାପରେ ଶାଶୁ ନଣନ୍ଦ ବି ଆସୁଥିଲେ, ଘରକୁ ଆସୁଥିଲେ, ଶାଶୁ ଶ୍ୱଶୁର ବି ଆସୁଥିଲେ ଏପଟକୁ। ତ ସିଏ ଯେତେବେଳେ ଡାକୁଥିଲେ, ମୋ ଝିଅ ମେଚୁରିଟି ବେଳେ ଆସିଥିଲେ, ମୋତେ ସେଥିପାଇଁ ଡାକିଥିଲେ ବୋଲି ମୁଁ ଯାଇଥିଲି।
ବିଗତ 8 ବର୍ଷ ହେଇଯିବ ଆପଣ ସ୍ୱାମୀଙ୍କ ଠାରୁ ଅଲଗା ହେଇଗଲେଣି, ଆଉ ଚଳୁଛନ୍ତି କେମିତି?
ହଁ। ନିଜେ ଇନକମ୍ କରୁଛି, କାମ କରିକି ଛୁଆଙ୍କୁ ଘରେ ରୋଷେଇବାସ ବାହାରେ ଯେଉଁ ସମସ୍ତଙ୍କର କରୁଛି ବାହାରେ।
କଣ ଇନକମ୍ କରୁଛନ୍ତି କାମ ଦାମ? ଆଜ୍ଞା, ପିଲା 2 ଜଣ ପାଠ ପଢୁଛନ୍ତି।
ଯେ ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
କ'ଣ ନ୍ୟାୟ ଆପଣଙ୍କୁ ଦରକାର?
ମୋତେ ନ୍ୟାୟ ଦରକାର। ସିଏ ମୋ କଥା ସେଇଠି କିଛି ବୁଝିଲେନି ନା, ମୋର ନ୍ୟାୟ ଦରକାର।
ଆଚ୍ଛା, ଆପଣଙ୍କ ଯେତେବେଳେ ପୋଲିସ ପାଖକୁ ଗଲେ, ପୋଲିସ ଆପଣଙ୍କୁ କ'ଣ କହିଲା?
ପୋଲିସ କହିଲା ଆମେ 2 ଦିନ ପରେ ଆମେ ଏଫଆଇଆର୍ ଦେବୁ କପି, 2 ଦିନ ପରେ ଆକ୍ସନ୍। ଟାଙ୍ଗି।
ଟାଙ୍ଗି ଥାନା ଆଇଆଇସି କିଏ ଅଛନ୍ତି?
ଆଇଆଇସି ସିଏ ତାଙ୍କ ନାଁ କିଛି ତ କହିଲେନି।
ଆପଣଙ୍କୁ ଆଇଆଇସି ହିଁ କହିଲେ?
ହଁ, କିଛି ଶୁଣିଲେନି ହିଁ ସିଏ। ଫାଷ୍ଟ ତ କିଛି ଶୁଣିଲେନି, ତାପରେ କହିଲେ 2 ଦିନ ପରେ ବୁଝିବୁ। ତାପରେ 2 ଦିନ ଏଫଆଇଆର୍ କପି ଦେଇଦେଲେ, 2 ଦିନ ପରେ ତାପରେ କହିଲେ ହଉ ତାହେଲେ। ମୁଁ କହିଲି 2 ଦିନ ପରେ ବୁଝିଲା ବେଳକୁ ମୋ ସୁନା, ମୋ ମୋବାଇଲ କିଛି ସେ ମୋତେ ଦେଇନି, ସବୁତକ ରଖିଦେଇଛି। ମୋ ଜୀବନଟା କ'ଣ ହେବ? ତାପରେ ସିଏ ଜିନିଷ ଦେଲାନି ତ ଦେଲାନି। ତାପରେ ମୁଁ କହିଲି ତୁମେ ଯାଇକି ବୁଝ, ଟିକେ ଏନକ୍ୱାରି କର। ସିଏ ତାପରେ କହିଲେ ଆମେ ଫାଣ୍ଡିକି ଫୋନ୍ କରୁଛୁ ଭୂଷଣ୍ଡପୁର। ଭୂଷଣ୍ଡପୁର ବାଲା ପାଖକୁ ଗଲେ, ସିଏ କହିଲେ ଭୂଷଣ୍ଡପୁର ଫାଣ୍ଡିକି ଗଲା ପରେ ଥାନା ବାଲା କହିଲେ ରାତି ହେଲାଣି, ଆମେ କିଛି ବୁଝିବୁନୁ। ରାତି ହେଲାଣି ବୁଝିବୁନୁ। ତାପରେ ଗଲେ ସେଇଠିକି ଯାଇକି ଧୀରେ ଖାଲି ତାକୁ ଦେଖିକି ଧୀରେ ଧୀରେ ପଳେଇ, ତା ପୋଲିସ ଆକ୍ସନରେ ବି ମୋତେ ସେ ବାଡ଼େଇବାକୁ ଆସୁଥାଏ।
ଆଜ୍ଞା, ତ କ'ଣ ଆପଣଙ୍କ ସ୍ୱାମୀଙ୍କ ହାତରେ ପୋଲିସ ପ୍ରଶାସନ ନାଚୁଛି?
ହଁ, ନାଚୁଛି ତ।
ତ ବର୍ତ୍ତମାନ ଯେତେବେଳେ ସ୍ୱାମୀ ଆପଣଙ୍କୁ ବାଡ଼ଉଥିଲେ, ଆପଣଙ୍କୁ କ'ଣ ଗାଳି ଦଉଥିଲେ, ଭାଷା କହୁଥିଲେ?
ହଁ, ବେଧ ଏମିତି ସବୁ ଦୁନିଆ ଭାଷାରେ ଗାଳି, ପୋଲିସ ଆଗରେ ବି ଗାଳି।
କ'ଣ କହୁଥିଲେ?
ପୋଲିସ କହୁଥାନ୍ତି ତ ଆମ ଘରେ ଓଲଟି ପାଟି କରୁଥାନ୍ତି।
ପୋଲିସ କିଛି କହୁନଥିଲେ?
ନା, ଯେଉଁ ଭାଷାରେ ସେ ଗାଳି କରୁଥାଏ ଗ୍ରିଲ୍ ଭିତରେ, ଟୋଟାଲ ପୋଲିସ କିଛି କରୁନାହିଁ।
ଚୁପ୍ ଅଛି? ପୋଲିସ ପଇସା ପତ୍ର କିଛି ଖାଇଛି ସ୍ୱାମୀଙ୍କଠୁ?
ଖାଇଥିବେ ତାଙ୍କ, ସେଇଟା ସିଏ ଜାଣିଥିବେ, ମୁଁ କେମିତି ଜାଣିବି?
ବର୍ତ୍ତମାନ ବିଗତ 8 ବର୍ଷ ହବ ଆପଣ ସ୍ୱାମୀଙ୍କ ଠାରୁ ଅଲଗା ହେଲେଣି, ଡିଭୋର୍ସ ଫାଇଲ୍ କେବେ କରିଛନ୍ତି ନା କରିନାହାନ୍ତି?
ନା, ଡିଭୋର୍ସ ଫାଇଲ୍ କିଛି ନାହିଁ। ଫୋନ୍ ନାଇଟ୍ କେସ୍ ଗୋଟେ ହେଇଛି, ଡିଭୋର୍ସ ଫାଇଲ୍ କେସ୍ ହେଇନି।
ଆଗରୁ
ଏବେ ଯୋଉ ନ୍ୟାୟ କହୁଛନ୍ତି, କୋଉ ଭଳିଆ ନ୍ୟାୟ ଆପଣଙ୍କୁ ଦରକାର କହିଲେ?
ଆଚ୍ଛା, ଆପଣ ଅଲଗା ହେବାର କାରଣ କ'ଣ ଥିଲା?
ଜି, କ'ଣ କହିଲେ?
ଆପଣ ଅଲଗା ହେବାର କାରଣ କ'ଣ ଥିଲା? ସ୍ୱାମୀଙ୍କଠୁ ଯୋଉ ଅଲଗା ଆସିକି ବାପା ଘରେ ରହୁଥିଲେ, କାରଣ କ'ଣ?
ଅଲଗା ସିଏ ମୋତେ ପୋଷେନି କି ଟଙ୍କାଟେ ଦିଏନି, ସନ୍ଦେହ କରେ ସବୁବେଳେ, ବାଡ଼ା ମରା, ମଦ ପିଏ ବି, ଏଇ ତ ଆଉ।
ମାନେ ସନ୍ଦେହଟା କୋଉଠୁ ଷ୍ଟାର୍ଟ ହେଲା, ମାନେ କ'ଣ?
ସେଥିପାଇଁ ଆପଣ ଅଲଗା ରହୁଛନ୍ତି?